ପାଠ ତିନି ଜଣ ବିଦ୍ୟାର୍ଥୀ ପଢ଼ିବା ପାଇଁ ଗୁରୁକୁଳକୁ ଗଲେ। ଜଣେ ଜ୍ୟୋତିଷ ପଢ଼ିଲେ, ଜଣେ ଆୟୁର୍ବେଦ ପଢ଼ିଲେ, ଜଣେ ମନ୍ତ୍ର ବିଦ୍ୟା ପଢ଼ିଲେ। ତିନି ଜଣ ଯାକ ପାଠ 12 ବର୍ଷ ଲାଗି ରହିଲେ। ସିଆଡ଼ୁ ପାଠ ସରିଲା, ଯେତେବେଳେ ଆସିଲେ ତିନି ଜଣ ଯାକ ଗୋଟେ ଜାଗାରେ ମିଶିଲେ, ଗୋଟେ ଛକ ଜାଗାରେ ବସିଲେ। ଗଛ ଅଛି ସେଠି, ବସିଲେ, ଗଛ ମୂଳେ ବସିଲେ, ଚନ୍ଦିନୀ ଭଳିଆ ହେଇଛି। ସେଠି ବସି ତାଙ୍କ ତାଙ୍କ ଭିତରେ କଥା ହେଲେ। ତମେ କୁଆଡ଼େ ଯାଇଥିଲୁ, ତୁ କଣ? କହିଲେ ମୁଁ ଆୟୁର୍ବେଦ ପଢ଼ିକି ଆସିଛି। ସେ କହିଲେ ମୁଁ ମନ୍ତ୍ର ବିଦ୍ୟା ପଢ଼ିଛି, ମୁଁ ଜ୍ୟୋତିଷ ବିଦ୍ୟା ପଢ଼ିଛି। ଆଚ୍ଛା ହଉ କହିଲେ। ସେ କେତେ ହାଡ଼ ପଡ଼ିଥିଲା ସେଇଠି, ସାଇଡରେ ପଡ଼ିଥିଲା ସବୁ ହାଡ଼ ଯାକ। ତାଙ୍କୁ କହିଲେ ତମେ କହିଲ ଜ୍ୟୋତିଷ ବିଦ୍ୟାରେ ଏଇଠି କଣ ଅଛି, କଣ ପଡ଼ିଛି, ଏଇଟା କାର ହାଡ଼? ହଉ ହେଲା, ସେଇଠୁ ଗଣନା କଲା, କହିଲା ଗାଁ ଲୋକମାନେ 2 ମାସ ତଳେ ଗୋଟେ ବାଘଟାକୁ ମାରିକିରି ସେଠି ପକେଇଥିଲେ, ହାଡ଼ ଯାକ ତାର ପଡ଼ିଛି। ଆଚ୍ଛା, ସେଇଠୁ ତାଙ୍କୁ ପଚାରିଲେ ଆୟୁର୍ବେଦ ଡାକ୍ତର ବାଲା, ସର୍ଜରୀ ବାଲା ସବୁ ସେଇଥିରେ ତ ଅଛି ସବୁ, ତମେ ତାକୁ ଠିକ କରିଦବ ବାଘ ଭଳିଆ? କହିଲା ହଁ ଠିକ କରିଦେଲା। ସେଇଦିନୁ ଗୋଡ଼ ହାତ ମୁଣ୍ଡଟାକୁ ଲଗେଇଦେଲା, ଲଗେଇ ଦେଇକିରି ଠିକ ଠାକ କରିଦେଲା, ହାଡ଼ଟାକୁ ଲାଗିଗଲା। ମନ୍ତ୍ର ବାଲାକୁ କହିଲେ ତମେ ତ ମନ୍ତ୍ରରେ ତାକୁ ଜୀବନ ନ୍ୟାସ ଦେଇପାରିବ, ଜୀବନ ଦାନ କରିବ? ହଁ ଦେଇଦେବି। ସେଠୁ ସିଏ ଆରମ୍ଭ କଲା ମନ୍ତ୍ର ନ୍ୟାସ କରିକି ତାକୁ ଜୀବନ ଦାନ ଦେଇଦେଲା। ବାଘ ଏଥର ଠିଆ ହେଇ ପଡ଼ିଲା। ବାଘ ଠିଆ ହେଇ ପଡ଼ିବ କରି ଆଉ କଣ ହବ, ଆଉ ତିନିଟା ଯାକ ନେଇ ମୁଡେଇ ଖାଇଲା ତିନିଟା ଯାକ। ଏ ସାଇନ୍ସ ବିଦ୍ୟା ସେ ପ୍ରକାର ଡିଗ୍ରୀ, PhD, doctorate, କେତେ କେତେ ନାଁ ସବୁ କରିକିରି ସବୁ ଡବଲ ଡିଗ୍ରୀ, ତ୍ରିପଲ ଡିଗ୍ରୀ ହେଉଛନ୍ତି। ଆମର ପ୍ରଭୁପାଦଙ୍କର ଗୋଟେ ଉପାଖ୍ୟାନ ଅଛି। ଥରେ ଗୋଟେ ନଦୀରେ ଗୋଟେ ନୌକା ନାବିକ ଗୋଟେ ଥିଲା, ଜଣେ ଯାହା ନାଁ ବାଉଁଜି ଯିଏ କିଏ ଗୋଟେ ଥିଲା। ସିଏ କେତେ ଜଣ ଏମାନେ ସବୁ ସାଇଣ୍ଟିଷ୍ଟ ଗଲେ, ଜଣେ କେମିଷ୍ଟ୍ରି, ଜଣେ ଫିଜିକ୍ସ, ଆଉ ଜଣେ ସବୁ ଏମିତି ବିଭିନ୍ନ ପ୍ରକାର ଯୋଉ ଅଛନ୍ତି ସବୁ ଇଲେକ୍ଟ୍ରୋନିକ୍ସ ସାଇନ୍ସ ଏମିତି ସବୁ ପଢ଼ିଲେ, ମ୍ୟାଥମେଟିକ୍ସ ଇତ୍ୟାଦି ସବୁ ପଢ଼ିଛନ୍ତି, ସବୁ ଡିଗ୍ରୀ କରିଛନ୍ତି, ବୁଲିବା ପାଇଁ ଯାଇଛନ୍ତି। ଗଲେ ନଦୀ ପାଖକୁ ଗଲେ, ଯାଇ ତାଙ୍କର ଚର୍ଚ୍ଚା କରିକିରି ନାଁରେ ଯେତେବେଳେ ପାର ହଉଛନ୍ତି, ସେ ନୌକାରେ କେଉଁଟାକୁ ପଚାରିଲେ, କହିଲେ ଏ ପାଠଶାଠ ପଢୁଛୁ? ନାଇଁ ଆଜ୍ଞା, ପାଠଶାଠ କିଛି ମୁଁ ପଢୁନି। ପାଠଶାଠ କିଛି ପଢୁନୁ? ଫିଜିକ୍ସ ପଢୁଛୁ? ନା ନାଇଁ ପଢୁନି। ତୋ ଜୀବନ ବେକାର, କିଛି ଜାଣିପାରୁନୁ ସଂସାର ଭିତରେ। ନାଇଁ କେମିଷ୍ଟ୍ରି କଣ ଜାଣିଛୁ କଣ? ନାଇଁ ଜାଣିନି ଆଜ୍ଞା, ମୁଁ ବେକାର। ତୋର ବେକାର ସବୁ। ସେଠୁ ମ୍ୟାଥମେଟିକ୍ସ ପଢୁଛୁ? ନା କିଛି ଜାଣିନୁ। ତୋର ବେକାର ଜୀବନ ନା, ମଣିଷ ଜୀବନରେ କିଛି ନାହିଁ, ଖାଲି ଏଥିରେ ବଇଛୁ। ସେଠି ଯାଉ ଯାଉ ବାଟରେ ନଦୀରେ ତ ସୁଅ ଚାଲିଥିଲା, ସୁଅରେ ଚାଲୁ ଚାଲୁ ସେ ନୌକାଟା ସୁଅରେ ପଡ଼ିଗଲା, ଭଉଁରୀ ଗାତରେ ପଡ଼ିଗଲା। ସେଠୁ ତାଙ୍କୁ କହିଲେ ଏରେ ଏରେ କଣ ହେଲା? କହିଲା ତମେ ପହଁରିବା ଜାଣିଛ ନା? ତମ ଜୀବନ ତିନିଟା ଯାକ ବେକାର ବୋଲି ମଲେ ପଡ଼ିକିରି। ଏ ସଂସାରର ସମୁଦ୍ର ସ୍ରୋତକୁ ଯିଏ ପାରିବାରେ ଜାଣିନି, ସିଏ ତାଙ୍କ ଜୀବନ ମଧ୍ୟ ବେକାର। ଭଗବାନ କହିଛନ୍ତି ଏକାଦଶ ସ୍କନ୍ଧରେ, କହିଲେ ବନ୍ଧ ପଣ୍ଡିତା ବନ୍ଧମୋକ୍ଷ ବିତ୍। ଜୀବ କେମିତି ଆତ୍ମା ବନ୍ଧନ ହଉଛି ସଂସାରରେ, କେମିତି ମୁକ୍ତି ହଉଛି, ଏଇ ବିଷୟରେ ଯିଏ ଜାଣେ ସିଏ ହଉଛି ବିଦ୍ୱାନ ପଣ୍ଡିତ। ଏ ମାଟି ଗୁଡ଼ି ପଥର ଏସବୁ ଉଦ୍ଭିଦ ବିଷୟରେ, ତାପରେ ପ୍ରାଣୀ ବିଷୟରେ, ସେ ପକ୍ଷୀ ବିଷୟରେ, ପଶୁ ବିଷୟରେ, ମାଟି ବିଷୟରେ, ଏସବୁ ବିଷୟରେ ଯୋଉ ଜାଣିକିରି କହୁଛନ୍ତି ଆମେ ସବୁ ବିଦ୍ୱାନ କହୁଛନ୍ତି, ଏମାନେ ମହାମୋହ ଅନ୍ଧକାର ଅବିଦ୍ୟା ଭିତରେ ପ୍ରବେଶ କରୁଛନ୍ତି। ତା ଭିତରେ ଯାଇକିରି ଡିଗ୍ରୀଟେ ଦରକାର, ଅବିଦ୍ୟାର ଡିଗ୍ରୀ ଗୋଟେ ଦରକାର, ଅବିଦ୍ୟାଳୟ ବିଶ୍ୱବିଦ୍ୟାଳୟ। କିନ୍ତୁ ଏତେ ତାକୁ ପ୍ରଚାର ହଉଛି ଯେ ଚାକିରି ଗୋଟେ ମିଳିବ ବୋଲିକିରି ବୁଦ୍ଧିଟାକୁ ଜ୍ଞାନଟାକୁ ଗୋଟେ ବିକ୍ରି କରିଦେଲେ କିଛି ପଇସା ମିଳିଲେ ଖାଇ ପିଇକି ରହିବ ବୋଲି, ବା ପଶୁ ପକ୍ଷୀମାନେ ତ ସେତିକି ଚିନ୍ତା କରୁନାହାନ୍ତି। ପଢି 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 15-20 ବର୍ଷ ପଢିବେ, ଗୋଟେ ଚାକିରିଟେ ମିଳିବ ବୋଲି କୁକୁରମାନଙ୍କୁ କୁକୁର ଭୁକିଲେ ଯେମିତି କାହା ଦ୍ୱାରକୁ କାହା ଦ୍ୱାରକୁ ଯାଉଥିବେ, କିଏ ଦେଲା ତ କିଣି ଗୋଟେ ମିଳିଲା ତ ଟିକେ ଖାଇଲେ, ନହେଲେ ଠେଙ୍ଗାଟେ ଖାଇଲେ, ସେମିତି ଆମକୁ ଆପଏଣ୍ଟମେଣ୍ଟ ଲେଟର ମିଳିବ ବୋଲି କହୁଥିଲେ ପଢି ପଢି ସବୁ। ନିଜର ବୁଦ୍ଧି, ନିଜର ଜ୍ଞାନ, ନିଜର ବିବେକ, ନିଜର ମନୁଷ୍ୟତା ବ୍ୟକ୍ତିତ୍ୱକୁ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତାକୁ କି ପ୍ରକାର ରିଏଲାଇଜ କରିବେ, ଜୀବନ ଭିତରେ ଆଚରଣ କରିବେ, ସମାଜରେ କରିବେ, ଭଗବାନଙ୍କ ସୃଷ୍ଟିରେ ନିଜକୁ ଗୋଟେ ସ୍ଥାପନା କରିପାରିବେ। ମନୁଷ୍ୟର ସେ ଶକ୍ତି ଭଗବାନ ଦେଇଛନ୍ତି। ଦିବ୍ୟ ମନୁଷ୍ୟରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, କିନ୍ତୁ ସେଗୁଡ଼ା।